ଆଚ୍ଛା, ଆପଣ ଆଉ ଗୋଟେ କଥା ଯେ ଏଠି ତ କଳ୍କୀ ଉପାସନା ମନ୍ତ୍ର ଆପଣ କହିଲେ, ବୀଜ ମନ୍ତ୍ର। ଆଉ କେହି କେହି ବି କହୁଛନ୍ତି ଯେ କି ବ୍ରହ୍ମ ଏକାକ୍ଷର ମନ୍ତ୍ର ଆଉ ରାମ ତାରକ ମନ୍ତ୍ର, ଏଇଟା ବି।
କହୁଛି ରାମ, କହୁଛି ରାମ ଲେଖିଲା ରାଙ୍ଗ ରାମାୟ ନମଃ, ବୁଝିପାରିଲେ? ଏହି ମନ୍ତ୍ର ଯାଜ୍ଞବଲ୍କ୍ୟ ବୃହସ୍ପତିଙ୍କୁ ଶୁଣେଇଥିଲେ, ବୁଝିପାରିଲେ?
ଆଚ୍ଛା।
ମନ୍ତ୍ର ଜପର ଫଳ କ'ଣ? ଏହି ମନ୍ତ୍ରକୁ ଜପ କରୁଥିବା ସାଧକକୁ ଶ୍ରୀରାମଙ୍କ ସାକ୍ଷାତ କରାଏ, ବୁଝିପାରିଲେ? ପରମଧାମକୁ ପ୍ରାପ୍ତ କରାଏ। ସତ୍ୟ ସରଳ ଓଙ୍କାର ଜପିଲେ ସ୍ୱୟଂ ନିରାକାର ତୁଲେ ମିଶିଯିବ ଭଲେ। ଏ ହେଲା 46 ପଟଳରେ।
46 ପଟଳ ଏଇଟା
ତେଣୁ ରାମତାରକ ମନ୍ତ୍ର ଯେଉଁମାନେ ଜପୁଥିବେ
ରାମ ତାରକ ମନ୍ତ୍ର, ତାପରେ ପୁଣି ଅଛି ବ୍ରହ୍ମ ଏକାକ୍ଷର ମନ୍ତ୍ର, ନାଇଁ କି?
ବ୍ରହ୍ମ ଏକାର ମନ୍ତ୍ର। ଆଉ ବ୍ରହ୍ମ ଏକାର ମନ୍ତ୍ର ତାର ତ ଆଉ ସୂତ୍ର ଆମେ କହିବୁନି ସେଇଟା କେମିତି ଜପାଯାଏ।
ଆଚ୍ଛା, ତାର ସୂତ୍ର ଅଛି ତାର।
ହଁ, ତାର ସୂତ୍ର ଅଛି, ତାର କେତେ ଅକ୍ଷର କ'ଣ ସେଗୁଡ଼ା ସବୁ ରହିଛି, ସବୁ ରହିଛି।
ଆଚ୍ଛା, କାହିଁ ବ୍ରହ୍ମ ଏକାକ୍ଷର ମନ୍ତ୍ର ବା ଖାଲି ଓମ୍ ଉଚ୍ଚାରଣ କଲେ?
ଓମ୍ରେ ସେମିତି ବ୍ରହ୍ମକାର ମନ୍ତ୍ର ଅଛି। ବ୍ରହ୍ମକାର ମନ୍ତ୍ର ଜପିବା ତାର ଅଲଗା ଜିନିଷ, ତାର ଅଛି 10ଟା ନା 12ଟା ଅକ୍ଷର ଅଛି ତାର।
ଆଚ୍ଛା, ତାର ପୁରା ବିଧି ଅଛି ପୁରା। ଆଚ୍ଛା, ଏଇଟା କ'ଣ ଗୁରୁ ଯିଏ ସିଏ ବତେଇବେ?
ଆଉ ଗୁରୁ ବତେଇବେ ସେ, ଆମେ ତ କହିପାରିବୁନି କାହାକୁ।
ଗୁରୁ କହିବେ। ଆପଣ କହିଲେ ଦର୍ଶକମାନେ ଜାଣିପାରନ୍ତେ। ସମସ୍ତେ ଗୁରୁ ମାନେ ସମସ୍ତେ ଗୁରୁ କରିବା ପାଇଁ ଘୁରି ବୁଲୁଛନ୍ତି, କେହି ପାଉନାହାନ୍ତି।
ନା, ସବୁ ଜିନିଷ ଖୋଲିବା ଜିନିଷ ନୁହଁ, ସବୁ ଖୋଲିବ କେମିତି? ଏଇ ରାମ ରାମାୟ ସମସ୍ତେ ଜାଣିଛନ୍ତି, ରାମ ରାମାୟଣ ଏଇଟାକୁ ନା
ହଁ, ଏଇଟା କିନ୍ତୁ ଖୋଲିବେନି, ଏଇଠି ରହିଗଲା କିଛି କେ। ଆଚ୍ଛା, ଆପଣ ଏ ମନ୍ତ୍ର କୋଉଠି ପାଇଥିଲେ?
ଗୁରୁଙ୍କ ଇଏ।
ଆପଣଙ୍କର ଗୁରୁଜୀଙ୍କ ଠାରୁ। ଗୁରୁଜୀ ଆପଣଙ୍କର ଜୀବିତ ନା ଦେହ ଛାଡ଼ିଲେଣି?
ଦେହ ଛାଡ଼ିଗଲେଣି
କେବେଠାରୁ ଦେହ ଛାଡ଼ିଲେଣି?
93।
93।
ଆଉ ଗୁରୁ ମା ଗଲେ ଏବେ ଏଇ 4-5 ବର୍ଷ ହେଲା।
ଗୁରୁ ମା ଗଲେ ଏବେ।
ଯେବେଳେ ଘଡ଼ି ସନ୍ଧି ମୁହୂର୍ତ୍ତରେ ହରି ହରି ଘୋଷ ପାପ ତାପ ନାଶ ଶରଣ ସୋଦର ପରେ ଏତୁ ଭଳି ଭାବ ବଡ଼ ବିପରୀତ ଜ୍ଞାନ ହେବେ ବାଟ ବଣା ହରି ନାମକୁ ଯେଉଁ ଅମୀୟ ଅମୃତ ବେଳହୁ କର ଠିକଣା। ନାମ ବ୍ରହ୍ମ ଅଟେ ଅତି ବଳିଆନ ତା ସାନ୍ନିଧ୍ୟ ଲାଭ କର ସଦ୍ଗୁରୁ ପାଦେ ଆଶ୍ରୟ ତୁ ନେଲେ କହିବେ ଭେଦର ବିଚାର। ତେଣୁ ଏଇ ମନ୍ତ୍ର ଗୁଡ଼ାକୁ ଆମେ ଡାଇରେକ୍ଟ ଖୋଲିବୁନି। ସେ ହଁ, ସେ କେମିତି ଜପାଯାଏ, ଆପଣ ଯେତେ ଭଲ ଗୁରୁ, ଏତେ ଗୁରୁ ଜାଣିଥିବେ, ସେଗୁଡ଼ା ଅଜପା ମନ୍ତ୍ରରେ କଲେ ତମେ ସାଙ୍ଗେ ସାଙ୍ଗେ ଜିନିଷଟା ପାଇବ।
ସଦ୍ଗୁରୁ ପାଦରେ ଯେତେବେଳେ ଆଶ୍ରିତ ନେବ। ଆଚ୍ଛା, ଅଜପା ମନ୍ତ୍ର।
ଅଜପାରେ କଲେ ପାଇବ।
ଇଏ ମାଳିକା ଯୋଉ ଲେଖା ଅଛି ଅପଡ଼ା ପାଠ ଅଜପା ମନ୍ତ୍ର, ଇଏ ପୁଣି କ'ଣ?
ହଁ, ସିଏ ପିଲା ସେଇ ଅପଢ଼ା ପାଠ ସେ ସେଗୁଡ଼ା କହିହେବନି, ଆମେ କହିପାରିବୁ।
ତା ଭିତରେ ବହୁତ କିଛି ରହିଗଲା। ସବୁଠାରୁ ମୁଖ୍ୟ ମାନେ ମେନ୍ ମେନ୍ ସବୁ ତାର ଭିତରେ ହିଁ ରହିଗଲା।
ଆଜ୍ଞା।
ଆଉ ଆଜିକାଲି ଯୋଉ ମୁଖା ପିନ୍ଧା ଗୁରୁ ବୁଲୁଛନ୍ତି, ସବୁ ମନ୍ତ୍ର ବାଣ୍ଟୁଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଆଜିକାଲି ତ ଗୁରୁ ହେବେ ପଣ ପଣ, ଶିଷ୍ୟ ହେବେ ପଣ ପଣ। ଗୁରୁ ଆପଣ ଗଲେଣି 2000 ପୂର୍ବରୁ ଗୁରୁ ଥିଲେ, ଏବେ ଆଉ ଯେଉଁ ଗୁରୁ ଅଛନ୍ତି ଖାଲି ପଇସା ଲୋଭ, ପଇସା ପାଇଁ ବେଶୀ ଗୁରୁ ହୁଅନ୍ତି।
ଖାଲି ଶିଷ୍ୟମାନଙ୍କ ପକେଟ ଉପରେ ତା ନଜର।
ହଁ, ଅଛନ୍ତି ସେଇଭଳିଆ ଗୁରୁ,
ଆମେ ବି ଜାଣିଛୁ କେତେକ ସମୟରେ।
ଶିଷ୍ୟମାନଙ୍କୁ ଇଆଡ଼ୁ ସିଆଡ଼ୁ କହି ପଇସା ତାଙ୍କଠୁ ନେବେ। ହେଲା ଜିନିଷ, ପଇସା ଯେଉଁମାନେ ନେଲେ ଜାଣିବ ସେ କ'ଣ ଗୁରୁ, ଆମେ ଜାଣିବୁ।
ସେ କେମିତି ଗୁରୁ ହେଲେ?
ଗୁରୁ କେବେ ସେ ପଇସା କଥା ଚିନ୍ତା କରନ୍ତିନି। ଶିଷ୍ୟ ଉଦ୍ଧାର ହେବ ଆଉ ଗୁରୁ ବି ଉଦ୍ଧାର ହେବ।
ଆଚ୍ଛା, ପ୍ରକୃତ ଗୁରୁ ପ୍ରକୃତ ଶିଷ୍ୟ ହଉଛି ଏଇଆ, ଗୁରୁ ବି ଖୋଜୁଥିବ ଶିଷ୍ୟକୁ, ଶିଷ୍ୟ ବି ଖୋଜୁଥିବ ତାଙ୍କ ଗୁରୁଙ୍କୁ।
ହଁ, ଗୁରୁଙ୍କୁ। ତାପରେ ଆଜି ଏଇ କଳିଯୁଗ ଆଉ ନାହାନ୍ତି, ଗୁରୁ ନାହାନ୍ତି, ଶିଷ୍ୟ ବହୁତ ବାହାରିଲେଣି ବି। ଶିଷ୍ୟ ବହୁତ ଜିନିଷ ମାନେ ଏତେ ଛୋଟିଆ ଜିନିଷ ସେ ଜାଣିଥିବେ, ସେ ହଜାର ପ୍ରକାର ଗପ ମାରି କହିବେ ଆମେ ସବୁ ଜାଣିଛୁ, ଆସ ଆମେ ଦୀକ୍ଷା ଦେବୁ। ଆରେ ଯେଉଁ ରହିଲେ ଗୁରୁ ଦୁଇଟା ଅକ୍ଷର, ଗୁରୁର ଦୁଇଟା ଅକ୍ଷର ଜାଣିବା ଦରକାର ପ୍ରଥମେ। ଆଉ ସେତେବେଳେ ମୁଁ ଯେଉଁ କହୁଥିଲି କେତେଟା ଜିନିଷ ଆପଣଙ୍କୁ ଯେଉଁ କହିବି ବୋଲି, ଏ ଯେଉଁ ଆମ ସାଧୁ, ସାଧୁ କାହାକୁ କହିବା?
ପ୍ରକୃତ ସାଧୁ କିଏ?
ଭାଗବତ ଲେଖୁଛି, କପଟ ଧର୍ମ ଯାର ନାହିଁ ସ୍ୱଭାବେ ଶାସ୍ତ୍ର ସେ ବୋଲାଇ, ସେ ସାଧୁ ଜଣଙ୍କର ଧର୍ମ ମାୟା ବର୍ଜିତ ଶୁଦ୍ଧ କର୍ମ। ହେଲେ ସାଧୁ, ସାଧୁଙ୍କ ଦର୍ଶନ ଦ୍ୱାରା ଜଗତ ପବିତ୍ର ହୁଏ, ବୁଝିପାରିଲେ? ସନ୍ଥ କାହାକୁ କହିବା ନା ଯେଉଁ ଯୋଗୀମାନେ ଆତ୍ମଦର୍ଶନରେ ଅନୁଭବ ସିଦ୍ଧ ଯାହାଙ୍କର, ତାପରେ ଆଚରଣ ପ୍ରଭୃତି ସତ୍ ଅଟେ, ଆମେ ତାଙ୍କୁ ସନ୍ଥ ବୋଲି କହିବା।
ଆଚ୍ଛା, ମାନେ ଯାହାର ଉଚ୍ଚାରଣ ଆଚରଣ ସମାନ ହବ, ଯାହା କହୁଥିବେ ସେ କରୁଥିବେ, ତେବେ ଆମେ ତାଙ୍କୁ ସାଧୁ ବୋଲି କହିବା।
ଆଉ ହବ
ନହେଲେ ଆଜିକାଲି ତ ମୁଖା ପିନ୍ଧା ସାଧୁ ଖୁବ ବୁଲୁଛନ୍ତି, ସମସ୍ତେ ରୁହନ୍ତି, କିନ୍ତୁ ଅଧିକାଂଶ ମୁଖା ପିନ୍ଧା ସାଧୁ ବୁଲୁଛନ୍ତି।
ସାଧୁ ତ ମାନେ ସମସ୍ତେ ପ୍ରକୃତରେ ସାଧୁ ଯେହେତୁ ସେ ମାନେ ଏଇ ଯୋଉ ରଙ୍ଗୀନ କପଡ଼ା ଗୁଡ଼େଇକି ସେ
ଜରୁରୀ ନୁହେଁ ଯେ ଖାଲି ଭଗବ ବସ୍ତ୍ର ପିନ୍ଧିଦେଲେ ସାଧୁ ହେଇଯିବେ।
ନା, ହଁ, ଲୋକ ଦେଖାଣିଆ ସାଧୁ।
ଆପଣଙ୍କ ମନ ଭିତରେ ଯଦି ସାଧୁତ୍ୱ ଭାବ ନଥିବ, ଆଉ ଠିକ ଠିକ ଠିକ।
ଲୋକ ଦେଖାଣିଆ ସାଧୁ ହେଇ କ'ଣ? ତାପରେ ଆଜିକାଲି ତ ବର୍ତ୍ତମାନ ତ
ଏପଟେ କହୁଥିବେ ମିଛ କୁହ ନା, ମିଛ କହୁ, ସେମାନେ ମିଛ କହୁଥିବେ, ଏପଟେ ପୁଣି ଉପଦେଶ ଦଉଥିବେ ମଦ ମାଂସ ଖାଅ ନା, ସେମାନେ ପୁଣି ମଦ ମାଂସରେ ବୁଡ଼ିକି ରହୁଥିବେ।
ମଧ୍ୟ ଖାଉଥିବେ।
ହେଲା ଜିନିଷ, ବୁଝିପାରିଲେ? ତେଣୁ ସାଧୁ ସନ୍ଥ ଆଜିକାଲି ପାଇବା ବି କମ୍।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯେଉଁମାନେ ଭକ୍ତ, ଯେଉଁମାନେ ଆକ୍ଚୁଆଲି ସେମାନେ ସାଧୁଙ୍କୁ, ସେମାନେ ଗୁରୁଙ୍କୁ ଖୋଜି ବୁଲୁଛନ୍ତି, ତ ସେମାନେ ଏଇ ଯେଉଁ କଳିଯୁଗର ବର୍ତ୍ତମାନ ଯେଉଁ କଠିନ ପରିସ୍ଥିତି ରହିଛି, ଶେଷ ପର୍ଯ୍ୟାୟ, ସେ ସମୟରେ ସେମାନେ ପୁଣି ତାଙ୍କ ଗୁରୁଙ୍କୁ ପାଇବେ ନା ପାଇବେ ନାହିଁ?
ହୁଁ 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 ଗୁରୁଙ୍କୁ ଏବେ ପାଇବା ନାହିଁ, ପାଇବେନି।
ଆଉ ସେମାନେ ଯଦି ପାଇବେନି ପୁଣି ତରିବେ କେମିତି? ସେମାନେ ପୁଣି ଉଚିତ ମାର୍ଗ ତାଙ୍କୁ ଦେଖେଇବ କିଏ?
ସେ ପ୍ରକୃତ ଗୁରୁ ଯେ ଯେଉଁମାନେ ଆଗରୁ ଦେଇ ଯାଇଛନ୍ତି
ହଁ,
ସେମାନେ ହିଁ ପାଇବେ ନିଶ୍ଚିତ। ଆଉ ବର୍ତ୍ତମାନ ତ ଗୁରୁ ଯେଉଁ ଦେଉଛନ୍ତି, ଗୁରୁ ମାନେ ଜିନିଷ ତତ୍ତ୍ୱଟା ବୁଝଉନାହାନ୍ତି।
ଯିଏ ଠିକ ତତ୍ତ୍ୱଟା ବୁଝେଇବ ଆଉ ଯିଏ ଠିକ ସାଧନାର ମାର୍ଗଟା ବତେଇବ, ସିଏ ହିଁ ଆଜିକା ଡେଟ୍ରେ ପ୍ରକୃତ ଗୁରୁ।
ଗୁରୁ ମାନେ ଟିପ ଦେଇକିରି ବୁଝେଇବ, ଏଇ ଜାଗାଟା ଅମୁକ, ସେଇ ଜାଗାଟା ସମୁକ, ଏଇ ଜିନିଷ କହିଲେ ଦେଖେଇଲେ ଜାଣିପାରିବ।
ଠିକ କଥା। ହଁ, ସେଇ ମାର୍ଗ ତ ବତେଇବେ ନା।
ହଁ, ସେ ମାର୍ଗ ଆଜିକାଲି କେହି ଦେଉନାହାନ୍ତି, ସେ ଭୁଲ ସବୁ ଦେଉଛନ୍ତି, ମାନେ ସେମାନେ ଜାଣିନାହାନ୍ତି,
ଦଉନାହାନ୍ତି କାହିଁକି? ଉଚିତ ଶିଷ୍ୟ ବି ପାଉନାହାନ୍ତି। ଆଚ୍ଛା, ଜାଣିବି ନାହାନ୍ତି।
ମାନେ ଅଳ୍ପ ବିଦ୍ୟା ଭୟଙ୍କରୀ।
ଆଉ ଯେଉଁମାନେ ଜାଣିଛନ୍ତି, ଆଚ୍ଛା, ଅଧା ଜାଣିଛନ୍ତି, ଅଧା ଜାଣିନାହାନ୍ତି।
ହୁଁ
ହଁ, ଠିକ କଥା। ସେ ପୁରା ସାଧିତରେ ତ ସେ କାହାକୁ ବତେଇବେ?
ହୁଁ ଅଳ୍ପ ବିଦ୍ୟା ଭୟଙ୍କରୀ।
ହଁ, ଭୟଙ୍କରୀ, ଠିକ।
ପ୍ରକୃତ କାହାନ୍ତି ପୂର୍ବରୁ ଥିଲେ, ବାବାମାନେ ଥିଲେ, ଭଲ ବୁଝଉଥିଲେ, କହୁଥିଲେ।
ହୁଁ ହୁଁ ହୁଁ
ଆଉ କ'ଣ ଆମେ କହିବା କିଛି କହିପାରିବୁନି ଆମେ। ଯିଏ ଯେତିକି ପାଇଛି ସେ ସେତିକି ଧରିକି ବାଟ ଚାଲିବ।
ରାଇଟ୍ କଥା, ରାଇଟ୍ କଥା।
ଧର ଆମେ ଯେତିକି ପାଇଛୁ ଗୁରୁଙ୍କ ଆଶୀର୍ବାଦ, ଗୁରୁଙ୍କ କରୁଣା ହେବ, କେମିତି ହେବ?
ହୁଁ ହୁଁ
ଯଦି ଗୁରୁ ଚାଣ୍ଡାଳ ମଦ୍ୟପ ଯାହା ହେଇଥାଉ, ଯଦି ଶିଷ୍ୟ ଯଦି ପ୍ରକୃତରେ ତାକୁ ଯଦି ଗୁରୁ ବୋଲି ଚିନ୍ତା କରିକି ସେ ଯଦି ଜପ ସାଧନା ଦେଇଥିବେ କରିବ, ତାହେଲେ ସେ କୌଣସି ମାଧ୍ୟମରେ ଆସିକିରି ସେ ବତେଇ ଦେଇକି ଯିବେ, ବତେଇ ଯିବେ।
ଗୁରୁ ମାଧ୍ୟମରେ ଆସିକି ବତେଇ ଦେଇ ଯିବେ, ତେବେ ଯାଇକି ଏ କଠିନ ପରିସ୍ଥିତିରେ ଆପଣ ତରିବେ, ନହେଲେ ମାର୍ଗ ସେମିତି ଅନ୍ଧାରରେ ବାଡ଼ି ବୁଲଉଥିବେ, ବାଡ଼ି ବୁଲଉଥିବେ।
ହୁଁ ହୁଁ ଅନ୍ଧାରରେ ବାଡ଼ି ବୁଲିବ। ଆଉ ଆଜିକାଲି ତ ସବୁ ମାଳିକା ସବୁ ମାନେ ଅଟ୍ଟହାସ୍ୟ କରୁଛନ୍ତି,
ଆଚ୍ଛା, ଯେଉଁମାନେ ଅଟ୍ଟହାସ୍ୟ କରିଛନ୍ତି ସେମାନଙ୍କ ପାଇଁ ମାଳିକାରେ କ'ଣ ଲେଖା ହେଇଛି?
ସେମାନେ ପାଳି ପଡ଼ିବ।
ପାଳି ପଡ଼ିବ ସିଧା ମାଆଙ୍କ ଖପର।
ହଁ, ସେମାନେ ପାଳି ପଡ଼ିବ। ହଁ, ସିଏ ଯାହା ହବ ସିଏ ବୁଝିବ, ଠାକୁର ବୁଝେ। ସିଏ ତ ଏଇଠି ବି ଅଛନ୍ତି, ଏଇଠି କ'ଣ ଦେଖୁନାହାନ୍ତି? ତାଙ୍କ ରୂପରେଖ ନାହିଁ ନା,
ହୁଁ
ସବୁ ଜାଣୁଛନ୍ତି, ଶୁଣୁଛନ୍ତି, ସେ ସବୁ ତାର ବିଧାନ କରିବେ।
ହୁଁ
ଆଉ
ଆଚ୍ଛା, ମୋତେ ଆଉ ଗୋଟେ କଥା କୁହନ୍ତୁ। ବର୍ତ୍ତମାନ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଆମେ ବର୍ତ୍ତମାନ ଯାଉଛୁ, ସେ ସମୟରେ ଆମେମାନେ ଦେଖୁଛୁ ଯେ କି ମାଳିକାରେ ଯାହା ଲେଖା ଥିଲା, ଏ ଆଖି କେବେ ହେଲେ ଦେଖିନି ସେ ଦୃଶ୍ୟ ଦେଖିବ, ଏ କାନ କେବେ ହେଲେ ଶୁଣିନି ସେ ଶୁଣିବୁ, ଆମେ କେବେ ସ୍ୱପ୍ନ ସହିତ ଭାବିନଥିବା ସେସବୁ ଘଟଣା ଆଖି ସାମ୍ନାରେ ଘଟିଯିବ।
ସେଟା ସବୁ ଘଟିବ
ଗୋଟିଏ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି। ଦେଖି, ମାଳିକାରେ ଲେଖା ଅଛି ପୁରୀ ରାଜା ତାଙ୍କ ସମୟରେ ଏସବୁ ଘଟଣା ଘଟିବ।
ଘଟିବ।
ଠିକ୍। ବର୍ତ୍ତମାନ ଆମେ ଦେଖିଲେ ଯେ କି ଏବେ ମହାପ୍ରଭୁ ଅଣସର ଘରେ ଅଛନ୍ତି, ଆଗକୁ ଆସୁଛି ଗୁଣ୍ଡିଚା ଯାତ୍ରା, ପବିତ୍ର ଘୋଷ ଯାତ୍ରା। ସେଇ ପିରିୟଡ଼ ଭିତରେ ପୁରୀ ରାଜା ଦିବ୍ୟସିଂହ ଦେବ ତାଙ୍କର ଭାଇ ଚାଲିଗଲେ।
ଚାଲିଗଲେ,
ରାଜା ଥାଉ ଥାଉ ତାଙ୍କ ଭାଇ ଚାଲିଗଲେ।
ସାନ ଭାଇ ଚାଲିଗଲେ,
ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା, ଦେଖି ତାଙ୍କ ବୟସ ବି ଏତେ ନଥିଲା, ବଡ଼ ଭାଇ ଥାଉ ଥାଉ ସାନ ଭାଇ ଚାଲିଗଲେ।
ନଥିଲା, କମ୍ ଥିଲା
ରାଜାଙ୍କ ଉପରେ, ରାଜାଙ୍କ ପରିବାର ଉପରେ ବର୍ତ୍ତମାନ ପଡ଼ିଲା ମହା ବିପଦ ମୀନଶନି ଚାଲିଥିବା ସମୟରେ।
ବିପତ୍ତି।
ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ସେଇ ଜଗନ୍ନାଥଙ୍କ ବିଧିର ବିଧାନ। ଏ ବିଧିର ବିଧାନକୁ କେହି କାଟି ପାରିବେନି। ଯାହା ହବ ତାକୁ କେହି କାଟିବେନି, ଭଗବାନ ବି ଆସିଲେ ତାକୁ କାଟି ପାରିବେନି। ବିଧିର ବିଧାନ ରହିଛି, ସବୁ ଘଟିବ।
ତାମାନେ ଆମେ ଏଠି ଦେଖିବା ନାହିଁ କି ମାଳିକା ଏଠି ସତ ହେଇଛି ଯେ କି ରାଜାଙ୍କର ଥିବା ସମୟରେ ସବୁକିଛି ଏଇଟା ଘଟିବ।
ହୁଁ ହୁଁ
ମାନେ କଳିଯୁଗର ଶେଷ ରାଜା ହେଉଛନ୍ତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ, ତାଙ୍କରି ସମୟ ଭିତରେ ହିଁ ସବୁକିଛି ହେବ।
ଶେଷ ରାଜା ଦିବ୍ୟଶଙ୍କର।
ଦୁଇଟା ମାଳିକା ବର୍ତ୍ତମାନ ପ୍ରମାଣ ଦେଉଛି, ଯେତେବେଳେ ପୁରୀ ରାଜା ଥିବେ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ, ଯେତେବେଳେ ନେମାଳର ମହନ୍ତ ଥିବେ ଗୌରାଙ୍ଗ ଗୋସ୍ୱାମୀ, ତାଙ୍କରି ପିରିୟଡ଼ ଭିତରେ ହିଁ ଏସବୁ କିଛି ଘଟିବ।
ହୁଁ
ଆମେ ନିଜେ ଦେଖୁଛନ୍ତି, ମାନେ ରାଜା ନିଜେ ଥାଉ ଥାଉ ତାଙ୍କ ପରିବାର ଉପରେ ଚଡ଼କ ପଡ଼ିଲା।
ହୁଁ
ତେବେ ଓଡ଼ିଶା ପାଇଁ କିଛି ବିପଦ ମାଡ଼ି ଆସୁଛି କି?
ଓଡ଼ିଶା ପାଇଁ ବିପଦ ଅଛି ଆମର ଏଇ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଯେଉଁ କହିଲି ୟାରି ଭିତରେ ହବ। ତାପରେ ମାନେ ଡିସେମ୍ବର ଭିତରେ ବହୁତ ଜିନିଷ ହବ।
ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଡିସେମ୍ବର ଭିତରେ। ଆଚ୍ଛା, ଜୁଲାଇରୁ ଡିସେମ୍ବର ଭିତରେ ଓଡ଼ିଶାକୁ ବିପଦ ଅଛି।
ବିପଦ ଅଛି,
କୋଉ ଭଳି?
ଅଛି, ବାତ୍ୟା ଅଛି, ପ୍ରାକୃତିକ।
ପ୍ରାକୃତିକ ବିପର୍ଯ୍ୟୟ, ଚକ୍ରବାତୀ ତୁଫାନ, ସାମୁଦ୍ରିକ ଝଡ଼ ଅଛି, ତା ସହିତ ସୁନାମି ମଧ୍ୟ ଅଛି। ଆଉ କ'ଣ ଅଛି?
ଅଛି। ତାପରେ ତ ଭୂମିକମ୍ପ ଗୁଡ଼ା ଅଛି ଏବେ।
ଆଚ୍ଛା, ଆର୍ଥକ୍ୱେକ୍ ଓଡ଼ିଶାକୁ ବି ଅଛି?
ଓଡ଼ିଶା ବାହାରେ ହେଇପାରେ ଏଗୁଡ଼ାକ ବେଶୀ, କିନ୍ତୁ ଓଡ଼ିଶା ଟିକେ କମ୍।
ହଁ, କିନ୍ତୁ ଓଡ଼ିଶାରେ ଟିକେ କମ୍ ହବ। ଆଚ୍ଛା, 26ରେ
26ରେ ତ ମହା ଚଡ଼କ ପ୍ରଳୟ ଭଳିଆ ମାନବ ମାରୁଣୀ ହେବ ଭୟଙ୍କର
ଚଡ଼କ, ମାନବ ମାରେଣୀ, ଦେଶରେ ବି ରାଜ୍ୟରେ ବି।
ରାଜ୍ୟରେ ବି।
ଆଚ୍ଛା, ଓଡ଼ିଶା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରାଜ୍ୟ ବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦେଶ ଆମେ କହୁ ଓଡ଼ିଶା ଦେଶ। ମହାପ୍ରଭୁଙ୍କ ରାଜ୍ୟରେ ସେଠି ପୁଣି ପଡ଼ିବ ମାନବ ମାଟି,
ହଁ, ଠାକୁର ସେଠୁ ଛାଡ଼ିକି ଯିବେ। ତ ସୁନାମି ପରେ ପରେ ବୋଧେ ହେବ ସେଟା, କି 26ରେ ହେବ।
ସୁନାମି ପରେ ପରେ ହେବ। ମାନେ ଆପଣ କହିବା କଥା ଯେ କି
ଠାକୁରଙ୍କୁ ନେଇଯିବେ, ଯେଉଁ ଆମର ଲେଖା ହେଇଛି ରଷିଆ ଆସିବ ନେଇଯିବ।
କିଏ ନେବେ? ରଷିଆ ଆସିବ ନେଇକି ଯିବ।
ସେ ଅଛି ଏବେ ନୁହଁ, ସେ 26 ପରେ ଏବେ।
26 ପରେ ମାନେ ମିନସନ ପିରିୟଡ଼ ଭିତରେ ହବ ଏଇଟା।
ହୁଁ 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 ହଁ,
ହଁ, ଠାକୁର ନେଇଯିବେ। ଆଚ୍ଛା, ଏ ଯେଉଁ ସୁନାମି ଯେଉଁ ଲେଖା ଅଛି ଯେ କି 22 ପାହାଚ ମେନ ଖେଳିବ, ଏଇଟା କ'ଣ ମାନେ ସମୁଦ୍ର ଥରେ ମାଡ଼ିବ ନା ବାରମ୍ବାର ମାଡ଼ିବ?
ଖେଳିବ ସେଇ ସମୟରେ। ନା, ସିଏ ତ ଆସିବ ପୁରା 20-25 ଫୁଟ ହାଇଟ୍ରେ ଆସିବ ପାଣି ନା।
ଆଉ ଯେଉଁଟା ସେଇ ସମୟରେ କ'ଣ ଲେଖା ହେଇଛି ଯେଉଁଟା କି ଭୁବନେଶ୍ୱରର ଖଣ୍ଡଗିରି ପାଦଦେଶ ପର୍ଯ୍ୟନ୍ତ ପାଣି ଲାଗିବ।
ହଁ, ପାଦ ପାଣି ଛୁଇଁବ ପାଦଦେଶକୁ।
ଖଣ୍ଡଗିରି ପାଦଦେଶ ପର୍ଯ୍ୟନ୍ତ ପାଣି ଲାଗିବ, ଅର୍ଥାତ୍ ପୁରୀ ମନ୍ଦିର ଭିତରେ ପାଣି ପଶିବ, ଏହା ତ
ଏଇଭଳିଆ ହବ।
ଏଇଟା ହବ। ଆଚ୍ଛା, ସେ ସମୟରେ ପୁଣି ପ୍ରଶାସନ ଏସବୁ କଣ୍ଟ୍ରୋଲ କରିପାରିବ?
ପ୍ରଶାସନର ଅବସ୍ଥା ସେତେବେଳେ ଅବସ୍ଥା କ'ଣ ହେଇଥିବ କି କହିବ ସେ କଥା ଆମେ କହିପାରିବାନି, ଆମେ କହିପାରିବାନି ସେଗୁଡ଼ା।
ଅବସ୍ଥା ସାଂଘାତିକ ହେଇଥିବ। ମାଳିକାରେ ଏଇଟା ବି ଲେଖା ଅଛି କୁଆଡ଼େ ସରକାର ଭୁଷୁଡ଼ି ପଡ଼ିବ,
ଏ ତ ଶେଷ ନା, ଏଇ ଯେଉଁ ଅଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଶେଷ।
ଡେମୋକ୍ରେସି କୋଲାପ୍ସ କରିବ।
ତା ପାଇଁ ସବୁ ପ୍ରଭୁଙ୍କ ଇଚ୍ଛା ପରେ ହବ, ଆମ ଇଚ୍ଛାରେ କିଛି ନାହିଁ।
ଆଚ୍ଛା, ଗୋଟିଏ ଆପଣ ଆ ଭିତରେ ପଢୁଥିଲେ ଗୃହଯୁଦ୍ଧ କଥା ଲେଖା ହେଇଛି, ସେ ପଦଟା ଟିକେ ପଢ଼ିଲେ।
ବହୁତ ଜିନିଷ ଏଇ ମୀନଶନି ଭିତରେ,
ହଁ, ଆପଣ ଭଲ ଭଲ ସବୁ କଲେକ୍ସନ କରିଛନ୍ତି ଆପଣ ପୁରା। ମିନେସନ ସମୟରେ କ'ଣ କ'ଣ ସବୁ ଘଟିବ?
ଏ ମୀନଶନି ପ୍ରଭାବରେ ଯାହା ଘଟିବ ତ ଏ ସମୟ ୟାର ପ୍ରଭାବରେ ଦୁର୍ଭିକ୍ଷ ପଡ଼ିବ, ଅନାବୃଷ୍ଟି ହେବ, ଘର ପୋଡ଼ି, ଶସ୍ୟହାନି, ଅତିବୃଷ୍ଟି, ଝଡ଼ ତୋଫାନ, ବଜ୍ରପାତ, ଜୀବଜନ୍ତୁ ନାଶ, ରାଷ୍ଟ୍ର ବିପ୍ଳବ, ମରୁଡ଼ି, ଖଣ୍ଡଯୁଦ୍ଧ, ଭୂମିକମ୍ପ, ଚୋରି ଡକାୟତି, ତାପରେ ମଡ଼କ, ଶାସନ ଗୋଷ୍ଠୀର କନ୍ଦଳ, ତାପରେ ପ୍ଲେନ୍ ଆକ୍ସିଡେଣ୍ଟ ହେବ, ଟ୍ରେନ୍ ଆକ୍ସିଡେଣ୍ଟ ହେବ, ଅଚାନକ ଏଇ ଘଟିବାକୁ ଯାଉଛି।
ହଁ, ଦୁର୍ଭିକ୍ଷ ପଡ଼ିବ, ଅନାବୃଷ୍ଟି ହେବ, ଘର ପୋଡ଼ି, ଶସ୍ୟହାନି।
ଆଉ ଯେଉଁ ରୋଗ ଆସିବାକୁ ଯାଉଛି ସେ ଚଣ୍ଡୀ ଚାମୁଣ୍ଡା ରୋଗ ରୂପରେ ଘର ଘର ବୁଲି ସଂହାର କରିବେ।
ଆଚ୍ଛା, ମାନେ ଆଗକୁ ଗୋଟେ ବଡ଼ ରୋଗ ବି ଆସୁଛି। ଏଇଟା ଯୋଉ ବର୍ତ୍ତମାନ ଯାଜପୁରରେ କେଉଁଝର ଯୋଉଟା ବ୍ୟାପିଛି, ଏଇଟା ଗୋଟେ ଟ୍ରେଲର।
ଏ ଦେଖୁନାହାନ୍ତି ବର୍ତ୍ତମାନ କେତେ ଦେଶ।
ହଁ, ବର୍ତ୍ତମାନ ସ୍ପ୍ରେଡ୍ କଲାଣି।
ହଁ, କି ହବ, ସବୁ ଜିନିଷ ହବ।
ଆଚ୍ଛା, ତାମାନେ ଆ ଭିତରେ ଆପଣ ଯୋଉ କହିଲେ ପ୍ରାକୃତିକ ବିପର୍ଯ୍ୟୟ ସହିତ ଗୋଟେ ରାଷ୍ଟ୍ର ବିପ୍ଳବ, ଖଣ୍ଡ ଯୁଦ୍ଧ, ଆଉ ଆପଣ ଯୋଉଟା କହିଲେ ଯେ କି ରାଜନୈତିକ ପରିସ୍ଥିତି ହଲଚଲ, ଏସବୁ ଜିନିଷ ଦେଖାଦେବ।
ଘଟିବ। ଓଳି କରେ ଜାଣ କଳି ନାଶ ଯିବ, ଓଳି କରେ 13 ମାସ ଭୋଗ ଯେ ହୋଇବ, ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେଇଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ।
କଳିଯୁଗ ସେଦିନ ଶେଷ ହବ, ଗୁରୁବାର ପଡ଼ିଥିବ ନାଇଁ କି? ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ କଳି ଶେଷ ହବ।
ଶୁକ୍ଳ ଅଷ୍ଟମୀ ଗୁରୁବାର।
ତେବେ ଯାହା ହଉ, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ତଥ୍ୟ ଆପଣ ଦେଲେ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ। ସେ ଶେଷରେ ପୁଣି ଥରେ ଅନୁରୋଧ କରିବି।
ତାପରେ ଆଉ ଗୋଟେ କହୁଛି,
ହଁ, କୁହନ୍ତୁ।
23ରୁ 29 ତିଥି ମଧ୍ୟରେ ଭବିଷ୍ୟ, ସୁଜନ ହେ ତତ୍ତ୍ୱ ନ ବୁଝି ହୋଇବେ ନାଶ, ଥୟ ନଥିବ କାହାରି ଥାନ ଛାଡ଼ିଯିବେ ବାହାରି, ସୁଜନେ ଥିବ ଝାଡ଼ ବାଡ଼ ମଧ୍ୟରେ ଆଶ୍ରା କରି, ଦକ୍ଷିଣୁ ଲାଗିବ ଗୋଳ ଦେଶ ଚଉଦ୍ୱାରେ ହୋଇବେ ଠୁଳ, ସୁଜନେ ଦେଶେ ନଦୀ ବହିବ ରୁଧିର, ଧର ପଗଡ଼ ଲାଗିବ ଧ୍ୱଜା ନୂଆ ପଟଣାରେ ଉଡ଼ିବ, ସୁଜନେ ଥୋକାଏ ସେକାଳରେ ଛାଡ଼ିଯିବ, ଧୋକା ସେକାଳରେ ଛାଡ଼ିଯିବ। ବୁଝିପାରିଲେ? ଏ ହେଉଛି ଅଚ୍ୟୁତାନନ୍ଦଙ୍କର ଚଉତିଶା।
ଚଉତିଶା।
ଚଉତିଶା
ଆଚ୍ଛା, ଏସବୁ ପରିସ୍ଥିତି ବି ଆଗକୁ ହବ।
ଆମର ତ ବର୍ତ୍ତମାନ ସେ 23ରୁ ତ ସବୁ ଚାଲିଲାଣି।
23ରୁ ଷ୍ଟାର୍ଟ ହେଇଗଲାଣି।
23ରୁ ଷ୍ଟାର୍ଟ ହେଇଛି, 29 ପର୍ଯ୍ୟନ୍ତ ରହିବ ସବୁ।
ଆଚ୍ଛା, ମୋତେ ଗୋଟେ କଥା କହିଲେ, ଏଇଟା ସ୍ୱାଭାବିକ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ, ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି ସେମାନଙ୍କ ମନରେ ବି ପ୍ରଶ୍ନ ଆସୁଥିବ, ଯେଉଁଟା ମାଳିକା ଲେଖା ଅଛି ଯେ କି ଆଗକୁ ଏମିତି ସମୟ ଆସୁଛି ଯେ କି ଜନସଂଖ୍ୟା ହ୍ରାସ ପାଇବ।
ହୁଁ
ଏ ଦିଗରେ ନଷ୍ଟ୍ରାଡାମସ୍ ବି କହିଛନ୍ତି, ବାବା ବେଙ୍ଗା ବି କହିଛନ୍ତି, ମାନେ ପୃଥିବୀର ଅନେକ କିଛି ଯେଉଁ ଆମର ଭବିଷ୍ୟ ବକ୍ତାମାନେ ଅଛନ୍ତି ସେମାନେ ବି କହିଛନ୍ତି, ଆଉ पंचसଖା ମହାପୁରୁଷ ସନ୍ତ अच्युतानंद दास ବି କହିଛନ୍ତି ଯେ କି ଆଗକୁ ଜନସଂଖ୍ୟା ହ୍ରାସ ପାଇବ, ବାରଣା ଖସିବେ ଚାରଣା ରହିବେ।
ହୁଁ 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 ହୁଁ
ବର୍ତ୍ତମାନ ଆମେ ଯେଉଁ ଘଟଣା ସବୁ ଦେଖୁଛନ୍ତି, ମାନେ ବଡ଼ ବଡ଼ ଘଟଣା ଘଟୁଛି ସତ, କିନ୍ତୁ ପୃଥିବୀର ଯେଉଁ ରେଟ୍ରେ କୋଟି କୋଟି ସଂଖ୍ୟାର ଜନସଂଖ୍ୟା ଅଛି ସେ ରେଟ୍ରେ ତ ମୃତ୍ୟୁ ସଂଖ୍ୟା ଘଟୁନି।
ହୁଁ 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 ଘଟିବ। ସେ ସମୟ ନ ଆସିଲେ କେମିତି ହବ ପୁଣି?
ତେଣୁ ଯେଉଁଟା କୁହାଯାଏ କି
ସିଏ ଅଚାନକ ଏଇଭଳି ଦେଖନ୍ତୁ, ଏଇ ଯେଉଁ ରୋଗଟା ଆସୁଛି।
8-10ଟା ଗାଁ ମିଶି ଗୋଟିଏ ଗାଁ ହେବ, ବା 8-10ଟା ଗାଁରେ ଯେତିକି ଲୋକ ରହୁଛନ୍ତି ଖସିଯାଇକି ମାତ୍ର 50-100 ଲୋକ ବଞ୍ଚିବେ।
ହବ ସେଇଟା ସେ 26 ପରେ ଯାହା ହବ, ଏବେ ନୁହେଁ। 26 ପରେ,
26 ପରେ ହେବ ଏଇଟା, କିନ୍ତୁ ହବ ସିଓର।
26 ପରେ ସିଓର ହବ।
ଆଚ୍ଛା, ମାନେ ଆପଣଙ୍କ କହିବା କଥା ଏଇ ମୀନଶନି ଯୁଗ ପିରିୟଡ଼ ଭିତରେ
ଅଚାନକ ସେଇଟା ହବ ପୁରା ଅଚାନକ, କେହି ଜାଣିପାରିବେନି, ଅଚାନକ ହବ।
ଅଚାନକ ହବ। ଯେଉଁମାନେ ବର୍ତ୍ତମାନ ପୁରା ରିଲାକ୍ସ ହେଇକି ବସିଛନ୍ତି, କିଛି ହବନି ହବନି ହବନି,
ତାପରେ ସେ ସବୁ ତ ମାନେ ଉପହାସ କରୁଛନ୍ତି ନା, ଉପହାସ କରୁଛନ୍ତି ସବୁ।
ଉପବାସ କରୁଛନ୍ତି।
ତେଣୁକରି ଆମେ ସେମିତି କାହାକୁ କହୁନୁ, କାହିଁ କହିବୁ? ଅଟା ଆମେ ତ ଓଟା ସେଇ ହେଉଛୁ ନା, ଆମ କାହିଁ କ'ଣ ହେଲା କ'ଣ ହେଲା ଉପହାସ ପାତ୍ରକୁ କାହିଁ କ'ଣ ପାଇଁ? ତେଣୁ ଯାହା ଯେତିକି ଆମେ ନିଜେ ଅନୁଭବ କରିବୁ ତାହା ପାଇବୁ। ଏସବୁ ଅନୁଭବ ଜିନିଷରେ ସବୁ ପାଇବ।
ଠିକ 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 ଠିକ। ଶେଷରେ ଭକ୍ତମାନଙ୍କ ପାଇଁ ପଦେ
ଭକ୍ତମାନଙ୍କୁ କହିଲି, ସେମାନେ ଯେଉଁ ନାମ ଜପ କରିବା କଥା ନାମ ଜପ କରନ୍ତୁ। ତାପରେ ଯେଉଁ ମହାମନ୍ତ୍ରଟା ଗୋଟେ ଅଛି ମହାପୁରୁଷଙ୍କର, ତାକୁ ଜପ କରନ୍ତୁ। ତାପରେ କଳ୍କୀ ମନ୍ତ୍ରଟାକୁ 108 ଥର ଜପ କରନ୍ତୁ।
କଳ୍କୀ ଉପାସନା ମନ୍ତ୍ର, ବୀଜ ମନ୍ତ୍ର ନିଶ୍ଚିନ୍ତ ଭାବରେ ଏତିକି କଲେ ହିଁ ରକ୍ଷା ପାଇବେ।
ଏ ହେଲା ରକ୍ଷା ପାଇବା ପାଇଁ, ରକ୍ଷା ପାଇବା ପାଇଁ। ତାପରେ ଆମେ କହିଲୁ, ସିଏ ଥଟ୍ଟା ଉପହାସ କରି ଯଦି ନ କରିବେ, ସେ କଥା ବୁଝିବେ।
ନାଇଁ ନାଇଁ ନାଇଁ, ଦେଖନ୍ତୁ, ନାଇଁ ନାଇଁ, ଭଲ ପ୍ରସଙ୍ଗ ଆପଣ ଉଠେଇଲେ। ଦେଖନ୍ତୁ, ଆମ କାମ ଆମେ କହିବା, ଆଉ ଯେଉଁମାନେ ଭକ୍ତ ସେମାନେ ସାଦରରେ ଗ୍ରହଣ କରିବେ।
ହୁଁ ହୁଁ
ଯେଉଁମାନେ ଥଟ୍ଟା ଉପହାସ କରିବେ ସେମାନେ କରନ୍ତୁ ମାଆଙ୍କ ଖପର, ସେମାନେ ପଢ଼ିବେ।
ହୁଁ
ଆମ କାମ ଆମେ କହିବା, ଭକ୍ତଙ୍କର କାମ ସେମାନେ ଶୁଣିବେ ବା କାମରେ ଲଗେଇବେ ବା ସାବଧାନ ଆମେ କରିବା।
ହୁଁ ଲୋକଙ୍କୁ ସାବଧାନ କରିବା କଥା କ'ଣ?
କାହିଁକିନା ମାଳିକା ବି ଦେଖନ୍ତୁ, ମହାପୁରୁଷମାନେ ଖାଲି ତ ଡରିବା ପାଇଁ ଲେଖିନାହାନ୍ତି, ସମାଜକୁ ସଚେତନ ବାର୍ତ୍ତା ଦେଉଛି ବର୍ତ୍ତମାନ ମାଳିକା।
ହୁଁ
ଶୁଣୁଛ, ରିସିଭ୍ କରୁଛ, ଆକ୍ସେପ୍ଟ କରୁଛ, ଭଲ କଥା। ଯଦି ଆକ୍ସେପ୍ଟ ନ କରୁଛ, ନ କର, କିଛି କହିବାର ନାହିଁ।
ହୁଁ
ବାଧ୍ୟ ଥୋଡ଼ି କାହାକୁ ଅଛି, କାହାକୁ କାହାକୁ ଆମେ ମୁହଁ ବନ୍ଦ କରିପାରିବା? କାହା ମୁହଁରେ ତ ବାଡ଼ ବତାସ ଆମେ ଦେଇପାରିବାନି। ତ ସେମାନଙ୍କ ଇଚ୍ଛା ସେମାନେ କହିବେ, ବାକି ଯାହା ଘଟିବା କଥା ଘଟିବ।
ମୁଖ୍ୟ ହେଉଛି ନାମ ଜପ କର, ନାମ ଜପ କଲେ ମୁକ୍ତି ପାଇବ।
ଠିକ ଠିକ ଠିକ। ତେବେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ବର୍ତ୍ତମାନ ଶୁଣୁଥିଲେ।
ତାପରେ ଆଉ ଗୋଟେ ଜିନିଷ ବାହାର କରିଥିଲି କଳ୍କୀ ପୁରାଣର।
ହଁ, କୁହନ୍ତୁ। ହଁ, ଭଲ ଟପିକଟା ଆପଣ ବାହାର କଲେ, କୁହନ୍ତୁ।
କଳିଯୁଗ ଶେଷରେ ଭଗବାନ କଳ୍କୀ ଅବତାର ଗ୍ରହଣ କରିବେ ନା ନାଇଁ? ମହେନ୍ଦ୍ରଗିରିକୁ ଯାଇ ପରଶୁରାମଙ୍କ ଠାରୁ ବ୍ରହ୍ମବିଦ୍ୟା ଶିକ୍ଷା କରିବେ।
ଆଚ୍ଛା,
ସେତେବେଳେ କଳ୍କୀ ବୈଷ୍ଣବ କଳା ପ୍ରାପ୍ତ ହେବେ, ବୁଝିଲେ? 64 କଳା ପ୍ରାପ୍ତି ସାଙ୍ଗକୁ ସମସ୍ତ ବିଦ୍ୟା ପରଶୁରାମଙ୍କ ଠାରୁ ଅଧ୍ୟୟନ ସାରି ଗୁରୁ ଦକ୍ଷିଣା ଦେବା ପାଇଁ ହାତ ଯୋଡ଼ି ପ୍ରାର୍ଥନା କରିବେ। ତାପରେ ଗୁରୁ ଦକ୍ଷିଣା ସ୍ୱରୂପ ପାଇଁ ପରଶୁରାମ କହିବେ, ଯେଉଁମାନେ ଧର୍ମହୀନ କଳିପ୍ରିୟ ରାଜାମାନଙ୍କୁ ଏକ ଅଜ୍ଞାନୀମାନଙ୍କୁ ଲୋପ କରି ପୃଥିବୀର ଧର୍ମାତ୍ମା ମାନଙ୍କୁ ଶାସନ ଭାର ଦେବ, ଏହି ସାଧୁକର୍ମ ପାଇଁ ପାଇଲେ ମୁଁ ସନ୍ତୁଷ୍ଟ ହେବି, ତାହା ହେବ ମୋର ଗୁରୁ ଦକ୍ଷିଣା। ହେଲା ଗୁରୁ ଦକ୍ଷିଣା ବିଷୟରେ।
ଗୁରୁ ଦକ୍ଷିଣା ବିଷୟରେ ଏଇଟା କହିଛନ୍ତି। ଆଚ୍ଛା, ଆପଣ ଏ ଯେଉଁ ଆମେ ତ ଜାଣୁଛୁ ଯେ କି ଯୁଦ୍ଧ ବିଦ୍ୟା, ଆପଣ କହୁଛନ୍ତି ବ୍ରହ୍ମବିଦ୍ୟା। ବ୍ରହ୍ମବିଦ୍ୟା ପୁଣି କ'ଣ?
ବ୍ରହ୍ମବିଦ୍ୟା ହେଲା ଶରୀର ସାଧନ।
ଆଚ୍ଛା,
ଶରୀର ସାଧନ ପରେ କହୁଛି, ଆଉ ଗୋଟେ ଲେଖା ହେଇଛି ଶରୀର ସାଧନ।
ଆଚ୍ଛା, ସେଇଟା ହେଉଛି ସେ ପରଶୁରାମଙ୍କ ଠାରୁ ଶିଖିବେ, ଶିକ୍ଷା ଲାଭ କରିବେ, ନାଇଁ କି?
ହଁ, ସେ
ଆଚ୍ଛା, ତ ଆମ ଯେଉଁଟା କହୁଛି ଯେ କି ପରଶୁରାମଙ୍କ ପୀଠ ହେଉଛି ଆମର ଗଜପତି ଜିଲ୍ଲାର ଯେଉଁଟା ଅଛି ମହେନ୍ଦ୍ରଗିରି।
ପରଶୁରାମଠୁ ସେ ପାଇବେ।
ଆପଣ ଯାଇଛନ୍ତି ସେଠିକି? ମହେନ୍ଦ୍ରଗିରି ଆପଣ ଯାଇଛନ୍ତି?
ମହେନ୍ଦ୍ରଗିରି ଆମର ସେଠି ଆଶ୍ରମ ପାଖାପାଖି ଅଛି, ମୁଁ ଯାଇନି, ଡାକିଲେଣି ମୁଁ ଯାଇନି ଆଉ।
ଆଚ୍ଛା, ଯାଇନାହାନ୍ତି।
ଏଠି ଲେଖିଲେ ଘଡ଼ି ସନ୍ଧି ମୁହୂର୍ତ୍ତ ପାଇଁ ହରି ହରି ଘୋଷ ପାପ ତାପ ନାଶ ଶରଣ ସୋଦର ପରେ ଏଥୁ ଭଳି ଭାବ ବଡ଼ ବିପରୀତ ଜ୍ଞାନୀ ହେବେ ବାଟ ବଣା ହରି ନାମ ଯେଉଁ ଅମୀର ଅମୃତ ବେଳହୁଙ୍କର ଠିକଣା ନାମ ବ୍ରହ୍ମ ଅଟେ ଅତି ବଳିଆନ ତା ସାନ୍ନିଧ୍ୟ ଲାଭ କର ସଦ୍ଗୁରୁ ପାଦେ ଆଶ୍ରୟ ତୁ ନେଲେ କହିବେ ତାର ଭେଦର ବିଚାର। ବୁଝିଲେ? ତେଣୁ ସବୁ ପ୍ରଭୁଙ୍କ ଉପରେ ଛାଡ଼।
ସଦ୍ଗୁରୁ ଏକମାତ୍ର ଯିଏ ରାସ୍ତା ଦେଖେଇବେ ସଦ୍ଗୁରୁ, ଆଉ କିଏ ନୁହଁ।
ସଦ୍ଗୁରୁ, ସଦ୍ଗୁରୁ ଆଉ କେହି ଦେଖିପାରିବେନି। ସଦ୍ଗୁରୁ,
ଗୋଟିଏ ରାସ୍ତା, ବାକି ସବୁ ବାଟ ବନ୍ଦ, ଗୋଟିଏ ରାସ୍ତା ଖୋଲା ଅଛି, ତେବେ କଠିନ ମାର୍ଗ।
ସଦ୍ଗୁରୁ। ହୁଁ
ନିଜେ ଯିଏ ସାଧାରଣ ମାର୍ଗରେ ଥିବ, ସେ ମାର୍ଗରେ ଥିବ, ତାକୁ ହିଁ ପୁଣି ସଦ୍ଗୁରୁଙ୍କର ଆଶ୍ରିତ ମିଳିବ।
ହୁଁ ଅଜପ ଆମ ଜିନିଷ ଯେଉଁମାନେ କରୁଥିବେ ଜାଣିଥିବେ ସେ କରିବେ।
ଠିକ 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 ଠିକ, ବହୁତ ସୁନ୍ଦର।
ଆଉ ଆମେ ଏମିତି ପାଟିରେ ହରି ହରି ଡାକିବା, ଭଗବାନ ଡାକିବା, ସିଏ ସେଇ ତା ପାଇଁ ସ୍ଥାନ କାଳ ପାତ୍ର ଅଛି, ଯେଉଁ କେଉଁ ଜାଗାରେ କେମିତି ସାଧନା ସିଦ୍ଧି କରିବ, ସେଗୁଡ଼ା ସବୁ ଜିନିଷ ଅଛି।
ନା ନା ନା, ସେଇଟା କେମିତି? ସିଏ ନୁହଁ, ସିଏ ନୁହଁ। ହୁଁ ହୁଁ।
ଆଉ ବର୍ତ୍ତମାନ ଯେଉଁ ଲୋକମାନେ ଆମର ସୋସିଆଲ ମିଡ଼ିଆରେ ଲୋକମାନେ ମୁଡ଼ରେ ଅଛନ୍ତି, ହଁ ଫୋନରେ ଆମେ କହିଦିଅ, ଭିଡ଼ିଓରେ ଆମେ କହିଦିଅ,
ନାଇଁ, ସେମିତି ତ ହବନି।
ଗୁରୁଙ୍କ ଆଶ୍ରିତ ହେବାକୁ ପଡ଼ିବ ଆଉ ନିଜକୁ ପୁଣି ସେଭଳି ଯେମିତି ଗୋଟେ ମାର୍ଗରେ ପରିଚାଳିତ କରିବାକୁ ପଡ଼ିବ।
ଅଚ୍ୟୁତ ମହାମନ୍ତ୍ର ଅଛି, ସେ ମହାମନ୍ତ୍ରଟା ଜପିଲେ।
ଆପଣ ଏସବୁ କେବେ ସାଧନା କଲେ?
ମୋର ତ ସରିଲାଣି ସବୁ, 21 ଦିନ ଲାଗି କରିଥିଲି।
ସବୁ ସବୁ ସରିଲାଣି 21 ଦିନ ଲେଖାଏଁ।
ସବୁ 21 ଦିନ। ବର୍ତ୍ତମାନ
ପୁରା କଠିନ ବିଧି ତାର କିଛି ଥାଏ କି?
କଳ୍କୀ ମନ୍ତ୍ରଟାକୁ ସାଧନା କରାଯାଉଛି।
ଆଚ୍ଛା, ଏବେ କରୁଛନ୍ତି? ହଁ, କଳ୍କୀ ମନ୍ତ୍ର ସାଧନା କୋଉଠି ପାଇଲେ? ମନ୍ତ୍ର କୋଉଠି ପାଇଲେ?
ପ୍ରଭୁଙ୍କ ଆଶୀର୍ବାଦ।
କୋଉଠି ପାଇଲେ? କୋଉଠି
ଅଛି, ବହୁତ ମନ୍ତ୍ର ଅଛି ମୋ ପାଖରେ।
ଆଚ୍ଛା,
ପ୍ରାୟ 100, 150, 200 ମନ୍ତ୍ର ଅଛି।
ସବୁ ଆପଣ ସାଧନା କରୁଛନ୍ତି?
ସେ ସବୁ କରିନି, ମେନ୍ ମେନ୍ ଜିନିଷ ଯୋଉଟା ମୋର ଦରକାର।
ମନ୍ତ୍ର ଅଛି ମେନ୍ ମୁଖ୍ୟ ମୁଖ୍ୟ ଯେଉଁଗୁଡ଼ା ସେ ସବୁ ସାଧନା କରୁଛନ୍ତି, ପରୀକ୍ଷା ବି କରିଛନ୍ତି,
ହଁ, ହବନି, ପରୀକ୍ଷା ନ କଲେ କି ଜିନିଷଟା ପରୀକ୍ଷା।
ଜାଣିବେ ନହେଲେ କେମିତି? ଯାହା ହଉ, ଖୁବ୍ ଅଳ୍ପ ସମୟ ପାଇଁ ବି ହଉ, ଆପଣ ଖୁବ୍ ସୁନ୍ଦର ତଥ୍ୟ ଆମର ଦର୍ଶକ ବନ୍ଧୁମାନଙ୍କ ସାଙ୍ଗରେ ସେୟାର କଲେ। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ଜୟ ଗୁରୁଦେବ, ଜୟ ଗୁରୁଦେବ,
ତେବେ ଯାହା ମହାଶୟ କହିଗଲେ ଯେ କି ଆଗାମୀ 6 ମାସ, ଜୁନ୍ ମାସରୁ ଆରମ୍ଭ କରି ଡିସେମ୍ବର ମାସ ପର୍ଯ୍ୟନ୍ତ ବଡ଼ ଜଟିଳ ରହିଛି, ଖାଲି ଆମ ପାଇଁ ନୁହେଁ, ସମସ୍ତ ମାନବ ସମାଜ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ବି, ଭାରତବାସୀଙ୍କ ପାଇଁ ବି। ତେବେ ଆଗକୁ ଆସୁଛି ଯୁଦ୍ଧର ବିଭୀଷିକା, ଆଗକୁ ଆସୁଛି ମହାମାରୀ, ଆଗକୁ ପୁଣି ଲାଇନ୍ ଲାଗିଯିବ ପ୍ରାକୃତିକ ବିପର୍ଯ୍ୟୟର। ଏସବୁ ଆମେ ଆପଣଙ୍କୁ କଦାପି ଭୟଭୀତ କରିବା ପାଇଁ କହୁନୁ, କାହିଁକି ନା ତା ସହିତ ମଧ୍ୟ ମହାଶୟ କହିଲେ ଆପଣଙ୍କୁ ଯେ କି ଏସବୁରୁ ରକ୍ଷା ପାଇବା ପାଇଁ ବାଟ କ'ଣ ଅଛି। ମାଳିକା କଦାପି ଭୟଭୀତ କରିବା ପାଇଁ ଲେଖାଯାଏ ନାହିଁ, ବରଂ ମାଳିକା ସଦାସର୍ବଦା ସମାଜରେ ଗୋଟେ ସଚେତନ ବାର୍ତ୍ତା ଦେଇଛି। ଆଉ ସେଇ ସଚେତନ ବାର୍ତ୍ତାକୁ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମ ଚ୍ୟାନେଲ ପ୍ରୟାସରତ। କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा, ଜୟ ଶ୍ରୀ ଅଚ୍ୟୁତ।
ଜୟ ଜଗନ୍ନାଥ।